ରତ୍ନଭଣ୍ଡାର ଚାବି କେଉଁଠି ଅଛି ଜାଣିଛନ୍ତି ପାଣ୍ଡିଆନ? ଚାବି ନଦେଲେ ପଡ଼ିବ ଜଗନ୍ନାଥଙ୍କ ଅଭିଶାପ। ଜୁନ 10 ପୂର୍ବରୁ ସେ ଚାବି ଫେରାନ୍ତୁ, ନହେଲେ ରତ୍ନଭଣ୍ଡାର ଚାବି ଆମେ ଖୋଜି ବାହାର କରିବୁ। ହଁ ଆଜ୍ଞା, କବି ସୂର୍ଯ୍ୟନଗରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପହଞ୍ଚି ବିଜେପିର ସାଧାରଣ ସଭାରେ ବିଜେଡି ଓ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗଠାରୁ ଆରମ୍ଭ କରି ରାସନ ଚାଉଳ ଯାଏ ସବୁ ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। ତେବେ ଗତକାଲି ଭଳି ଆଜି ମଧ୍ୟ ସଭାରେ ରତ୍ନଭଣ୍ଡାର ଚାବି ହଜିବା ନେଇ ବର୍ଷିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ପାଣ୍ଡିଆନ, ଏଭଳି ଗୁରୁତର ଅଭିଯୋଗ ଆଣି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ସିଧାସଳଖ ନିଶାନା କରି କହିଛନ୍ତି, ରତ୍ନଭଣ୍ଡାର ଚାବି ପାଣ୍ଡିଆନ ହିଁ ଲୁଚାଇଛନ୍ତି। କମିଶନ ତଦନ୍ତ କଲେ, ଏବେ ବି ତଦନ୍ତ ସରୁନି। 10 ଜୁନ ପୂର୍ବରୁ ସେ ଚାବି ଫେରାନ୍ତୁ, ନହେଲେ ଆମେ ଖୋଜି ବାହାର କରିବୁ। ଓଡ଼ିଶାରେ ଯଦି ଜଗନ୍ନାଥଙ୍କ ଚାବି ହଜିଯାଉଛି, ତେବେ ପୃଥିବୀରେ ଆମେ ସବୁକିଛି ହରାଇଦେବା। ରତ୍ନଭଣ୍ଡାର ଚାବି କେଉଁଠି ଅଛି ଜାଣିଛନ୍ତି ପାଣ୍ଡିଆନ? ଓଡ଼ିଶାବାସୀଙ୍କ ବିଶ୍ୱାସ ସହ ଖେଳନ୍ତୁ ନାହିଁ। ଚାବି ନଦେଲେ ଜଗନ୍ନାଥଙ୍କ ଅଭିଶାପ ନେଇ ସାରା ଜୀବନ କାଟିବାକୁ ହେବ ବୋଲି କହିଲେ ହିମନ୍ତ। ସେହିପରି ଛତିଶଗଡ଼ରେ ବିଜେପି ସରକାର ଅଛି, ସେଠାରେ ଅନେକ ସୁବିଧା ମିଳୁଛି। ଛତିଶଗଡ଼ରେ ଧାନ ପ୍ରତି କ୍ୱିଣ୍ଟାଲ 3100 ଟଙ୍କା, ମାତ୍ର ଓଡ଼ିଶାରେ 2100 ଟଙ୍କା। ଏହା ସହ ଓଡ଼ିଶାରେ କଟନୀ ଛଟନୀ କରାଯାଉଛି। ବିଜେପି ଯଦି ସେଠାରେ ଏତେ ଟଙ୍କା ଦେଉଛି, ତେବେ ବିଜେଡି କାହିଁକି ଦେଉନି ବୋଲି ପ୍ରଶ୍ନ କରିଛନ୍ତି ହିମନ୍ତ। ସଭାରେ ହିମନ୍ତ ବିଜେଡିର ଏକ୍ସପାରି ଡେଟ୍ ଜୁନ୍ 4 ବୋଲି ପୁଣି ଥରେ ଦୋହରାଇଛନ୍ତି। ବିଜେପି ସରକାର ଆସିବାର ମାସକରେ ଧାନ ପ୍ରତି କ୍ୱିଣ୍ଟାଲ 3100 ଟଙ୍କା କରାଯିବ। ଚାଷୀଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଦେଉଛି ବିଜେପି। ଆସାମ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ସରକାର ଅଛି। ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ 1250 ଟଙ୍କା ଜମା ହେଉଛି, ମାତ୍ର ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ମୋଦି ଚାଉଳ ଦେଉଛନ୍ତି, ହେଲେ ପାଣ୍ଡିଆନ ଦୁଇଟି ଲେଖାଏଁ ବ୍ୟାଗ ଦେଲେ। ବିଜେଡି ଡାଲି ଦେବା ପରିବର୍ତ୍ତେ ବ୍ୟାଗ ଦେଇ ଭଣ୍ଡେଇ ଦେଲା। ସେ ବ୍ୟାଗ ତାମିଲନାଡୁରେ ତିଆରି ବୋଲି ଖବରକାଗଜରେ ପଢ଼ିଥିଲି ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। Bureau report, Dinalipi live.